ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଇଷ୍ଟଦେବୀ ମା ସୁନାଦେଇଙ୍କ ପ୍ରସିଦ୍ଧ ଛତର ଯାତ୍ରା ବିନା ଭକ୍ତରେ ଅନୁଷ୍ଠିତ ହେବ। କୋମନା ଥାନା ପରିସରରେ ଆୟୋଜକ ସୁନାଦେଇ ଛତର ଯାତ୍ରା କମିଟିର କର୍ମକର୍ତ୍ତାଙ୍କ ସମେତ ପୋଲିସ ପ୍ରଶାସନ, କୋମନା ବିଡିଓ ଏବଂ ତହସିଲଦାରଙ୍କ ଉପସ୍ଥିତିରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ମଧ୍ୟରେ କେବଳ ପରମ୍ପରା ରକ୍ଷା ପାଇଁ ମା ସୁନାଦେଇଙ୍କ ଛତର ଯାତ୍ରା ଆୟୋଜନ ପାଇଁ ନିଷ୍ପତ୍ତି ହୋଇଛି। ଭକ୍ତଙ୍କ ସମାଗମକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିବା ବେଳେ ଏହି ଯାତ୍ରାରେ ସାମିଲ ନ ହେବା ପାଇଁ ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ସ୍ଥାନୀୟ ଅଞ୍ଚଳ ଓ ଜିଲ୍ଲା ବାହାର ଲୋକ ଯାତ୍ରାରେ ସାମିଲ ହୋଇପାରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ଆଜି ଏନେଇ କୋମନା ବ୍ଲକ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଯୋଗେ ବିଭିନ୍ନ ଗାଁକୁ ଯାଇ ଲୋକଙ୍କୁ ମାଇକ୍ ଦ୍ୱାରା ସଚେତନ କରାଯାଉଛି। ସୁନାବେଡ଼ା ଅଭୟାରଣ୍ୟକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିବା ସହ ପୋଲିସ ମୁତୟନ କରି ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି କୋମନା ବିଡିଓ।
କୋଭିଡର କଟକଣା ଯେଉଁଟା ଜାରି ରହିଛି, ତାକୁ କେମିତି ବିଧିବଦ୍ଧ ଭାବରେ ପାଳନ କରାଯିବ ଆଉ ସରକାରଙ୍କର ଗାଇଡ଼ଲାଇନ୍ସ ପ୍ରକାରେ ଯେମିତି 7 ଲୋକ ସେମାନେ ରହିବେ, ତାଙ୍କର ପାରମ୍ପରିକ ରୀତିରେ ସେ ପୂଜା ପାଠ ହେବ, କିନ୍ତୁ ଭକ୍ତ ଭିଡ଼ କରିବେନି। ୟା ପାଇଁ ଆମର ସେଇ ଆଲୋଚନାରେ ସମସ୍ତ PRA member ମଧ୍ୟ ସହମତି ପ୍ରକାଶ କଲେ ଆଉ ଆମର ମାଇକିଂ ଜରିଆରେ ଲୋକଙ୍କ ଆୱାରନେସ୍ କ୍ରିଏସନ୍ ପାଇଁ ମଧ୍ୟ ଆଲୋଚନା ହେଲା ଆଉ ସେଇ ଜିନିଷଟା କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆମକୁ ଦାୟିତ୍ୱ ଦିଆଯାଇଛି।